ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନଙ୍କର 100ତମ ଜନ୍ମଦିନ। ଗୁଜୁରାଟ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ଗାନ୍ଧୀନଗରରେ ପହଞ୍ଚି ମାଙ୍କର ଆଶୀର୍ବାଦ ନେଇଛନ୍ତି। ପାଖାପାଖି ଅଧଘଣ୍ଟା ରହି ମାଙ୍କ ଆଶୀର୍ବାଦ ନେବା ସହିତ ସାଲ ଉପହାର ଦେଇଛନ୍ତି। ହୀରାବେନଙ୍କ 100ତମ ଜନ୍ମଦିନ ଅବସରରେ ଘରେ ଥିବା ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନାର ଆୟୋଜନ କରାଯାଇଥିଲା। ଦୁଇଦିନିଆ ଗୁଜୁରାଟ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାଙ୍କ ଆଶୀର୍ବାଦ ନେବା ପରେ ପାୱାଗଡ଼ ପହଞ୍ଚି କାଳୀ ମନ୍ଦିରରେ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ଆଜି ମାଙ୍କର 100ତମ ଜନ୍ମଦିନ, ତେଣୁ ସେ ଅବସରରେ ମାଙ୍କର ପାଦ ଧୋଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ପାଦ ଧୋଇବା ପାଣିକୁ ବା ଜଳକୁ ଆଖିରେ ଲଗେଇଛନ୍ତି, ମାଙ୍କୁ ସାଲ ଉପହାର ଦେଇଛନ୍ତି, ତାଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଛନ୍ତି। ଗୁଜୁରାଟ ଆସି ମାଙ୍କର ଆଶୀର୍ବାଦ ନେଇଛନ୍ତି ଆଜି ପ୍ରଧାନମନ୍ତ୍ରୀ। ଆଉ ମା ମଧ୍ୟ ଶ୍ରଦ୍ଧାରେ ପୁଅକୁ କିଛି ଖୁଆଇ ଦେଇଛନ୍ତି।